ନଈ କୂଳ, ଛାତ ଉପରେ ଟିଅଲ ମୂଳ ପଡିଆ, ଫାଙ୍କା ପଡିଆ ଦେଖି ଏଇ ଗୀତ ଗାଇବେ। ଦେହ ତୋର ହେଲେ କପଡ଼ା ମୋର, ପେଟ ତୋର ହେଲେ ଖାଦ୍ୟ ମୋର, ମୋବାଇଲ ତୋର ହେଲେ ଡାଟା ମୋର, ସ୍କୁଟି ତୋର ହେଲେ ତେଲ ମୋର, ତାପରେ ତୁ ବାହା ହେଇକି ସୁଖରେ ସଂସାର କରିବୁ। ମୁଁ ସାଲା ନାଥିଆ, ଚାନ୍ସ ନାହିଁ। ଇଏ ଟୋକା ଏଇ ଗୀତ ବିଦ୍ୟାରଣ ଗାଇବେ। ଆକ୍ଚୁଆଲି ଗୋଟେ ଘଟଣା ବେଳେ ବେଳେ ଦେଖିବେ, ମାନେ ଭଗବାନ ଉପରେ ମତେ ଡାଉଟ ହୁଏ କି ଭଗବାନ ତମେ ଏମିତି ଭୁଲ ଭାଲ କାହିଁକି କରିଛ। ଦେଖିବେ ବରଗଛ କେତେ ବଡ, ବରଗଛ ତା ଫଳ ଛୋଟିଆ। ଜାମୁକୁଳି ଗଛ କେତେ ବଡ, ତା ଫଳ ବି ଛୋଟିଆ। ଆମ୍ବ ଗଛ କେତେ ବଡ ଗଛ, ତା ଫଳ ବି ଛୋଟିଆ। ନାଉ କଖାରୁ ଗଛକୁ ଦେଖ, ସାଲା ତଳେ ଶୋଇକି ରହୁଥିବ, ଠିଆ ହେଲା ଭଳିଆ କାପାସିଟି ନାହିଁ, ତାଙ୍କ ଫଳ ଏତିକି। ଭଗବାନ ଭୁଲ ଭାଲ କାହିଁକି? ଇଏ ପରିସ୍ଥିତି ଆକ୍ଚୁଆଲି ବୈଶାଖ ମାସ ଦିନେ ହଠାତ ମାନେ ପ୍ରୋଗ୍ରାମ ସାରିକି ଫେରିଛି, ମାର୍ଚ୍ଚ ମାସ ଏଣ୍ଟ୍ରି କରିଛି, ଜଷ୍ଟ ଛୁଇଁବ ମାନେ ମାର୍ଚ୍ଚ ଗୋଡ ଟେକିକି ରହିଛି, ଏପ୍ରିଲ କାନ୍ଧରେ ଗୋଡ ପକେଇବ। ସେ ଶୀତରେ ଦେଖିବେ ଯେବେ ଯେବେ ଜମା ନାହିଁ, ଯେବେ ଯେବେ ଆକ୍ଚୁଆଲି ମାର୍କେଟକୁ ପଶିବ ଗରମ, ଇଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟଙ୍କର ବିପି ବଢିଯିବ। ହେଇ ବେ ବିଶାଳ ସାଇ, ତାଙ୍କ ଟ୍ରାନ୍ସଫର୍ମର କାଟିଦିଅ ଭାଇ, ବିଲ୍ କ୍ଲିୟର କରିନା। ଇଏ ପରିସ୍ଥିତି କରେଣ୍ଟ କାଟି ଦେଇଛନ୍ତି, ପୁରା ବର ଗଛ ଛାଇ ପଡିଛି, ନଈ କୂଳ ଘାସ ଗାଲିଚା, ଫାଙ୍କା ପଡିଆ, ଗାମିଛା ବିଛେଇଲି, ଶୋଇଗଲି। 10 ମିନିଟ ଖଣ୍ଡେ ଶୋଇଲି, ସେ ବର ଗଛରୁ ଗୋଟେ ବର ଫଳ ଖସିଲା ମୋ ନାକ ଅଗରେ ପଡିକି। ବିଦ୍ୟାଳୟ ମତେ ଲାଗିଲା ମାଇକେଲ ଜ୍ୟାକସନ ସାନ ଭାଇ ଯାଉଛି। ଟି ଟି ଟେର ଟେ ଟେ ଟେର ଟେ ଟେ ଟେ। ଇଏ ଷ୍ଟାଇଲ ମୋରେ ହିରେ ଭଗବାନ ତମେ ଯାହା କରିଛ ଠିକ। ବରଗଛ ବଡ ଗଛ ଛାଇ ଅଧିକା ହବ, ସେଠି ଜୀବଜନ୍ତୁ ଆଶ୍ରୟ ନେବେ, ସେଥିପାଇଁ ତମେ ଫଳଟାକୁ କରିଛ ଛୋଟିଆ। ଯଦି ସେଠି ନାଉ କଖାରୁ ଭଳିଆ ଫଳ ଫଳିଥାନ୍ତା, ମୋ ନାକ ରହିଥାନ୍ତା କି? ଏବେ ଏବେ ମୁଁ ନା ଭଗବାନ ତମେ ଠିକ ଠିକ। ଏବେ ରିସର୍ଚ୍ଚ କରିକି ଦେଖୁଛି, ଗୋଟେ ଗୋଟେ ଟୋକା ଦେଖିବ, କାଚ ମାର୍କା ଟୋକା, ସେ ସାଲା ବାଇକ୍ ଫାଇକ୍ ଧରିକି ମାନେ ପୁରା କୋଟିପତି ଘର ଟୋକା ହେଇଥିବେ ବା ବାଇକ୍ ଧରିକି ସୁନ୍ଦରିଆ ଟୋକା ମାନେ ଜିମ୍ ଫିମ୍ ଯାଇକି ସବୁ ସଲମାନ ଖାନ। ବେଳେ ବେଳେ ଦେଖିବେ ସେ ଗୋଟେ ଗୋଟେ ଝିଅ ପଟେଇଥିବେ ପୁରା ସେନ୍ତ୍ରିଟା, ବାଙ୍ଗିରି ଗେଡି, ମାନେ କାହାକୁ ଅନେଇଥିବା ଆପଣ ଜାଣିପାରିବେ ନାହିଁ, ଦି ହାତ ଦୂରରୁ ଠିଆ ହେଇ କଥା ହେବେ। ଗୋଟେ ଗୋଟେ ଝିଅ ଦେଖିବେ, କାଚ ମାର୍କା ଝିଅ, ଯୋଉଟା କଲେଜ ଫଲେଜରେ ପାଠ ପଢୁଥିବେ, ଜଷ୍ଟ ଘର ପାଖରୁ 7-8 କିଲୋମିଟର ମାନେ କିଲୋମିଟର ଖଣ୍ଡେ କଲେଜ, ସେ ବସରେ ହଉ କି ସାଇକେଲ ହଉ କି ସ୍କୁଟିରେ ହଉ ଯାଉଥିବ, ତା ଗାଁରେ 60 କି 70 ଖଣ୍ଡେ ଟୋକା ତାରି ପଛରେ ଲାଇନ। ମାନେ 60 କି 70 ଖଣ୍ଡେ ଟୋକା ତା ପଛରେ ଲାଇନ ମାରିଥିବେ। ଇଏ ଝିଅ ତାକୁ ଛାଟି ଦେଇ 6 ମାସ ଖଣ୍ଡେ ପରେ ଦେଖିବେ ରିସର୍ଚ୍ଚ କରିକି, ସେଇ ଯୋଉ ଝିଅଟି କାଚ ମାର୍କା ଝିଅ, ସିଏ ଯୋଉଠି ହେଲେ ଗୋଟେ ଟୋକା ପଟେଇଥିବ, ଇଏ ଯୋଉ ହିରୋ ମାର୍କା ଟୋକା ଭିତରେ କେହି ନଥିବେ, ସିଏ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତରାଟା, ବାଙ୍ଗରା, ଗେଡା, ମାନେ ଗାଲରେ ମାଂସ ନଥିବ, ସାଲା 250 250 ଚାଉଳ ଧରିବ ତାଙ୍କ ଗାଲରେ, ସେ ସାଲାକୁ ହଲେଇ ଦବୁ 3 ଦିନ ପର୍ଯ୍ୟନ୍ତ ହଲୁଥିବେ ଏମିତି। ମାଲ ପଟେଇଥିବେ କାଚ। ଦେଖିବେ ଯୋଉଟା ମାନେ 23, 24, 25 ଭିତରେ ଜଷ୍ଟ 20 ବର୍ଷ ପରେ ପରେ ସେଟିଂ ହେଇଯିବେ, ତାଙ୍କର ଭାରି ବଢିଆ। ନେତାଙ୍କ ଭଳିଆ 32 ଦାନ୍ତ ଦେଖି ହେଇ ମୋର ମିଲି ପଟି ଯାଇଛି। ଯୋଉଟା 25 ବର୍ଷ ହେଇଯିବେ ତାଙ୍କର ସେ କୋଉଠି ସେଟିଂ ସେଟୁକା ହେଇପାରେନି, ସେଟା ଅଯୋଗ୍ୟ, ସେଟା ମୁଁ ଅଯୋଗ୍ୟ କହେ। ସେ ଗୋଟେ କି ଝିଅ ପଟେଇ ପାରିବି ନାହିଁ, ସେ ଖାଲି ଭିଡ଼ି ଭିଡ଼ିକି ଜଷ୍ଟ 30 ବର୍ଷ ପାରେଇଯିବ, ସିଏ କହିବ ଆଉ ପଟିବା ନାହିଁ ରେ, ଆଉ ଝିଅ ପଟିବେ ନାହିଁ। ଇଏ ସାଲା ଫାଇନାଲ କରିବେ, 35 ବର୍ଷ ହେଲା ଆଉ ବାହା ହବା ନାହିଁ, କଣ କରିବା ନା ଶିବ ମନ୍ଦିର ଯିବା, ଜାଗର ଦିନେ ତ୍ରିଶୂଳ ପଚେଇକି ଷେଣ୍ଢ ଡିକିଲା। ତାପରେ ବି 35 ବର୍ଷ ପରେ ଦେଖିବେ ଗୋଟେ ଗୋଟେ ଟୋକା ବାହା ହେଇଥିବେନି, ତାଙ୍କର ଭାରି ମାନେ ଗୋଟେ କଳ୍ପନା ରାଜ୍ୟକୁ ପଳେଇଯିବେ। ଚାଲ ବେ ଗାଁ ସେବା କରିବା, ବ୍ଲଡ ଡୋନେଟ କରିବା, ସମାଜ ସେବା କରିବା। ଯଦି ସେଇ ଗାଁରେ କୋଉଠି କିଏ ବେତାଳିଆ କରିକି ସାଇକେଲ ଟିକେ ରଖିଥିବ ମାନେ ରୋଡ ସାଇଡରେ, ସାଇକେଲ ଗାଁ ଛକରେ ମନ୍ଦିର ବାରଣ୍ଡାରେ ହଗିଛି, ତା ବାପକୁ ଡାକବେ, ଇଏ ଷ୍ଟାଇଲ। ଯଦି ସେଇ ଗାଁରେ କୋଉ ଟୋକା କୋଉ ଝିଅକୁ ନେଇକି ବା ବାହା ଲାଗି ଭଲ ପାଇଲା, ଇଏ ସାଲା ଦେଖିଦେଲା ଏକ ଆଖିରେ ଯିବ ନାହିଁ। ହେଇ ରାଉତର ଝିଅ ବିଶାଳର ଝିଅକୁ ନେଇକି ଆ। ସେ ପଣ୍ଡାହାର ଟୋକାଟା ଦେଖ, ସେ ତାଙ୍କ ଘର ଝିଅକୁ ନେଇକି ଆ। ଶଳା ତୋର କାହିଁକି ଫାଟୁଛି, ତୁ ସାଲା କି ଖା। ଇଏ ସାଲା ଖାଇବେ ନାହିଁ କି ଖୁଆଇ ଦେବେ ନାହିଁ। ଭାରି ବଢିଆ ଇଣ୍ଟରେଷ୍ଟିଂ ଘଟଣାଟେ କହିବି, ତାପରେ ଗୀତ ଆଡକୁ ଯିବି, ଟିକେ ଜୋରଦାର କରିଦେବେ, ଜୋରଦାର। ଇଏ ତାପରେ 35-36 ବର୍ଷ ଦିଟା ଟୋକା କାଳିଆ ଆଉ ବଟ ଦି ଜଣ ସାଲା ବାହା ହେଇନାହାନ୍ତି, 36-37 ଖଣ୍ଡେ ହେଇଯିବ। ଇଏ ବଟ ଟିକେ ସେ ସାଲା ମାନେ ଭାରି ଟିକେ ମାନେ ତାର ଟିକେ ନୁଙ୍ଗରାମି ଅଛି, ସେ କିନ୍ତୁ ପଟେଇ ପାରୁନାହିଁ। ଇଏ କାଳିଆଟି ଯିଏ ସେ ସାଲା ପୁରା ଚାଲାକ, ମହା ଚାଲାକ, ବାହା ହେଇନାହିଁ। ମାନେ ଗାଁ ଗାଁ ଛାଡିକି ବିଲ, ବିଲ ଛାଡିକି ଗୋଟେ ଘର, ସେ ଘର ଭିତରେ ଭାଉଜ ଜଣେ ରୁହନ୍ତି। ଇଏ ସାଲା କାଳିଆ ଯାଇକି ସେଇଠି ଡେଲି 10ଟା ବେଳେ ଯିବ, 12ଟା ବେଳେ ପଳେଇ ଯିବ, 11ଟା ବେଳେ ଯିବ, 3ଟା ବେଳେ ପଳେଇ ଆସିବ। ଇଏ ସାଲା ଡେଲି ଯିବା ଆସିବା କଲା। ତାଙ୍କ ଗାଁର ଯୋଉ ଟୋକାଟି ଥିଲା ତା ସାଙ୍ଗ ବଟ, ସିଏ ସାଲା ଖୋଜିଲା ଆଉ କହିଲା କାଳିଆ କାହିଁ ସେଠିକି ଯିବ? ସେ।
ସେଠି ସ୍ତ୍ରୀ ଲୋକ ଏକୁଟିଆ, ତା ସ୍ୱାମୀ ନାହିଁ, ସିଏ ସ୍ୱାମୀ ବାହିରେ, ଇଏ ସାଲା କାଳିଆ ଖେଳ କରୁଛି, ଜଗିଦବା ମାଲଟାକୁ ଧନ୍ୟବାଦ। ତାକୁ ଆଖିରୁ ଯିବନି ନା। ଇଏ ଜଷ୍ଟ ପଳେଇଛି କାଳିଆ ଘର ଭିତରକୁ, ବଟ ଯାଇକି ଦୁଆର ମୋର ଜଗିଲା। କହିଲା, ବାସ୍। ଜଷ୍ଟ କାଳିଆ ବାହାରିଛି, ବଟ ତାକୁ ଧରିନେଲା। ଏଇ, କୁଆଡେ ଯାଇଥିଲୁ? ସେଠି ତୋର କାମ କଣ? ସେଠି ସ୍ତ୍ରୀ ଲୋକ ଏକୁଟିଆ, ତା ସ୍ୱାମୀ ବାହିରେ, ତୁ ସାରା ଖେଳ କରୁଛୁ, କହିଦେବି ବେ। କାଳିଆ କାଳ, ମୋ ଭାଇଟା, ମୋ ସାଙ୍ଗଟା ଏମିତି କାହିଁ କହୁଛୁ? ଚିକେନ ଦେବି, ମଟନ ଦେବି, ମୋ ଭାଇରେ କହନା, ସଂସାର ଭାଙ୍ଗିବ। ବଟ କିନ୍ତୁ ଅଲଗା ଯନ୍ତ୍ରଣାରେ ଛଟପଟ, ସିଏ ହବ ନାହିଁ। କାଳିଆ ତା ଗୋଡ଼ ତଳେ ପଡିଗଲା, ଭାଇରେ କଣ କଲେ କହିବୁ କଣ? ବଟ କହିଲା, ମୁଁ ଥରେ ଯିବି, ମୁଁ ଥରେ ଯିବି। ଇଏ କାଳିଆ କହିଲା, ଭାଉଜ, ସେ ରାଜି ହବ ନାହିଁ। ଗଲା, ଏଇ କହିଦେବି ତା ସ୍ୱାମୀ କହିଲା। ଫାର୍ଷ୍ଟ ଟାଇମ କାଳିଆ ଗଲା ଭାଉଜ ପାଖକୁ। ଭାଉଜ, ସେ କାଳିଆ ନା ବଟ ଆମ ପବିତ୍ର ସମ୍ପର୍କ ବିଷୟରେ ଜାଣି ନେଇଛି, କହୁଛି ତମ ସ୍ୱାମୀ ପାଖରେ କହିଦବ। ଭାଉଜ କହିଲେ, ମଲିଲୋ, କଣ କରିବି? ତମେ ତ ଡେଲି ଆଉଛ, ମୋ ସ୍ୱାମୀ ଜାଣିବେ, ମୋ ଶ୍ୱଶୁର ଜାଣିବେ, ମୋ ସଂସାର ଭାସିଲା। ଇଏ କାଳିଆ ଗଲା, ଭାଉଜ, କାହିଁକି ଏମିତି ବ୍ୟସ୍ତ ହଉଛ? ଗୋଟେ ବାଟ ଅଛି। ଭାଉଜ କହିଲେ, ଜଲ୍ଦି କୁହ କଣ ଅଛି? ନା ବଟ କହୁଛି ଥରେ ଆସିବ। ଭାଉଜ କହିଲେ, ଡାକ। ଭାସିଗଲା ବେଳେ କୁଟା ଖିଏ ପରା ସାହା ଦେଖ। ଫାର୍ଷ୍ଟ ଟାଇମ କାଳିଆ ବଟକୁ ଡାକିକି ନେଇକି ଯାଇଛି। କାଳିଆ ବଟ ଘର ଭିତରେ, ଭାଉଜ ବି ଘର ଭିତରେ, ସ୍ୱାମୀ ତାଙ୍କର ବାହିରେ। ଭିତର ପଟରୁ କବାଟ ଦିଆ ହେଇଛି। 2 ମିନିଟ କି 3 ମିନିଟ ଖଣ୍ଡେ କଥା ହେଇଛନ୍ତି। କାଳିଆ, କୋଉ ଦିନ ବାହା ହବ ଆଉ କୋଉ ଦିନ ତମ ଆଲନାରେ ଶାଢୀ ଶୁଖିବ, ଆଉ କଣ ଏମିତି ସେଣ୍ଡ ହେଇନି। ଇଏ ସୁଖ ଦୁଃଖ 2 ମିନିଟ ଖଣ୍ଡେ ହେଇଛନ୍ତି, ସାଲା ବାହିର ପଟରୁ କବାଟ ଠକ୍ ଠକ୍ ଶୁଭିଲା। ଆଉ ଭାଉଜ କହିଲେ, ଏତେ ରାତିରେ କିଏ ଆଇଲି? ସ୍ୱାମୀ ସାଲାଟି ପଳେଇଯାଇଛି। ଭାଉଜ କହିଲେ, ମଲ୍ଲି, କଣ କରିବି? କାଳିଆ କହୁଛି କଣ କରିବା? ଏଇ ଯୋଉ ଫାର୍ଷ୍ଟ ଟାଇମ ଯୋଉ ଟୋକାଟି ବଟ ଯାଇଥିଲା, ସେ ସାଲା ଭାରି ଚିନ୍ତାରେ ପଡିଗଲା। କହିବେ, ମୁଁ ଫାର୍ଷ୍ଟ ଟାଇମ ଆଇଛି ବେ, ମତେ ଗୋଟେ କିଛି କର ବେ, ମାଟ ଖାଇବି ବେ। ଭାଉଜ କହିଲେ, ଏମିତି କାହିଁ କହୁଛ କାଳିଆ? ତମେ ସବୁଦିନ ଆଉଛ, ତମେ ଖଟ ତଳକୁ ପଳେଇ ଯାଅ। କାଳିଆ ଗଲା ଖଟ ତଳକୁ। ବଟକୁ କହିଲେ, ଭାଉଜ, ତୁ ନୂଆ ଆଇଛୁ, ଫାର୍ଷ୍ଟ ଟାଇମ, ଭାଇକି ଦେଖିଲେ ଶିଶି କରି ପକେଇବେ। ଏଇ! ତମେ ନୂଆ ଆଇଛ, ଫାର୍ଷ୍ଟ ଟାଇମ ଆଇଛ, ତମେ ଭାଇକି ଦେଖିଲେ ଶିଶି କରି ପକେଇବ, ତମେ ଢାଗୁଆ ଉପରକୁ ପଳାଅ। ମାଟି ଘରେ ଜାଣିଛନ୍ତି ଗୋଟେ ଢାଗୁଆ ହୁଏ, ଆଟୁ ଆଟୁ ଏଇ ସାଇଜ ବିଳ ଥିବ, ସେଟାକୁ ମୁଁ କହେ ବିଲେଇ ମାନଙ୍କର ଲାଟିନ୍। ବଟ ରହିଲା ଉପରେ, କାଳିଆ ରହିଲା ଖଟ ତଳେ। ଭାଉଜ ଗଲେ, କବାଟ ଖୋଲିଲେ, ଭାଇ ଆଇଲେ। କହିଲେ, ମାଲୋ, କି ଗରମ ଲାଗୁଛି, ଫ୍ୟାନ୍ ଟା ଦେଇଦିଅ। ଇଏ ଫ୍ୟାନ୍ ସୁଇଚ ଟା ଦେଇଦେଲେ, ସେ ଫ୍ୟାନ୍ ଟା ଆକ୍ଚୁଆଲି 3 ଦିନ ଥରେ ବୁଲେ। ଭାଇ କହିଲେ, ଏଟା ଗରମ ଲାଗୁଛି, ବନ୍ଦ କର। ଭାଉଜ କହିଲେ, ସିଷ୍ଟମ ସେଇଆ ଧନ, ଏକୁଟିଆ ରହୁଛି ସ୍ତ୍ରୀ ଲୋକଟା, ତମେ ଅଫିସରେ ରହୁଛ, ଏସିରେ ରହୁଛ, ମୋ ଧନ, ମୋ ଗେଲୁ, ମୋ ସୁନା, ଗୋଟେ ଏସି ଘରକୁ ଆଣ। ଭାଇ କହିଲେ, 15,000 ଦରମା, ପ୍ରାଇଭେଟ କମ୍ପାନୀ ଚାକିରି, ତତେ 5,000, ସେପଟେ ରୁମ 5,000, 2-4 ହଜାର ଏପଟେ ଏପଟେ ପଳଉଛି, ଆଉ ନାହିଁ। ସେ ଉପର ବାଲା ଚାହିଁଲେ ଦବ। ଉପରେ କିଏ ବସିଛି? ବଟ ଚମିକିଲା, ଫାର୍ଷ୍ଟ ଟାଇମ ଆଇଛି, ଏସି ଦେବି ମୁଁ? ଟିକେ କାଠେଇ ଗଲା। ଭାଇ କହିଲେ, ଛାଡ, ଖାଇବା ଲାଗି କଣ ଅଛି, ସେ ଗରମ ଲାଗୁ। ଭାଇ କହିଲେ, କିଛି ନାହିଁ, ଏକିଟା ଲୋକ ପୋଡା ଜଳା କରି ଖାଇ ଦଉଛି, ତମେ।